ଅପହଞ୍ଚ ଇଲାକା କଥା ଛାଡ଼ନ୍ତୁ, କଟକ ଶିଶୁ ଭବନରେ ମୋବାଇଲ ଲାଇଟରେ ଡାକ୍ତର ଷ୍ଟିଚ୍ ପକାଉଥିବା ଖବର ସାମ୍ନାକୁ ଆସିଛି। ଏହାକୁ ନେଇ ବର୍ତ୍ତମାନ ତନାଘନା ଆରମ୍ଭ କରିଛନ୍ତି ଅଧୀକ୍ଷକ। ଏହାର ତଦନ୍ତ ଲାଗି ନିଜ ଅଧ୍ୟକ୍ଷତାରେ 6 ଜଣିଆ କମିଟି ଗଠନ କରିଛନ୍ତି ଅଧୀକ୍ଷକ। ତେବେ ମାଇନର ଓଟି ଥାଇ ଡାକ୍ତର ଜାଣିଶୁଣି ଡ୍ରେସିଂ ରୁମ୍ରେ ରୋଗୀଙ୍କର ଷ୍ଟିଚ୍ ପକାଇବା ସହିତ ଭିଡିଓ କରି ଭାଇରାଲ କରିଛନ୍ତି ବୋଲି ନନ୍ଦିଘୋଷ ଟିଭିକୁ କହିଛନ୍ତି ନିଜେ ଅଧୀକ୍ଷକ ଡାକ୍ତର ପ୍ରଭାକର ମିଶ୍ର। ଓଟିରେ ଲାଇଟ୍ ନଥିବାରୁ ଡାକ୍ତର ଟର୍ଚ୍ଚ ପକାଇ ଅପରେସନ କରୁଥିବା ଭିଡିଓ ଭାଇରାଲ ହୋଇଛି। ଶିଶୁ ଭବନରେ ନୂଆ ଓଟି ନିର୍ମାଣ ହୋଇଥିବା ବେଳେ ଟର୍ଚ୍ଚ ଲାଇଟ୍ରେ ଅପରେସନ ବ୍ୟବସ୍ଥା ପ୍ରତି ପ୍ରଶ୍ନ ଉଠାଯାଇଛି। ତେବେ ଟର୍ଚ୍ଚ ଲାଇଟ୍ରେ କାହିଁକି ଅପରେସନ କରାଯାଉଛି, ୟାକୁ ନେଇ ପ୍ରଶ୍ନ ଉଠିଛି। ଶିଶୁ ଭବନରେ ନୂଆ ଓଟି ନିର୍ମାଣ ହୋଇଥିବା ବେଳେ ଟର୍ଚ୍ଚ ଲାଇଟ୍ରେ ଅପରେସନ ବ୍ୟବସ୍ଥା ପ୍ରତି ବର୍ତ୍ତମାନ ପ୍ରଶ୍ନବାଚୀ ଛିଡ଼ା କରିଛି। ଅଧିକ ଆଲୋଚନା କରିବା, କଟକରୁ ଯୋଡ଼ି ହେଉଛନ୍ତି ଦୀପେଶ ମହାପାତ୍ର, ବରିଷ୍ଠ ରିପୋର୍ଟର। ଦୀପେଶ, ଏନେଇ କ'ଣ ଅଧିକ ତଦନ୍ତ କରାଯାଉଛି? କାହିଁକି ଟର୍ଚ୍ଚ ଲାଇଟ୍ରେ ଅପରେସନ କରାଗଲା, ଆକୁ ନେଇ ପ୍ରଶ୍ନବାଚୀ ମଧ୍ୟ ଛିଡ଼ା ହେଉଛି। କ'ଣ ରିଆକ୍ସନ ମିଳୁଛି?
ଇଏ ବଡ଼ ପ୍ରଶ୍ନ ଆପଣ ରଖିଛନ୍ତି ଗାୟତ୍ରୀ। ପୂର୍ବ ସରକାରଙ୍କ କଥା ଯଦି ମୁଁ ମନେ ପକାଇବା ପାଇଁ ଚାହିଁବି, ଶିଶୁ ଭବନ ହେଉଛି ରେଫରାଲ ହସ୍ପିଟାଲ। ପୂର୍ବ ଭାରତର ଶିଶୁ ରୋଗୀମାନଙ୍କ ପାଇଁ ରେଫରାଲ ହସ୍ପିଟାଲ ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଶିଶୁ ଭବନ। ଏ ଶିଶୁ ଭବନ ଉପରେ କେବଳ ଓଡ଼ିଶାର ଶିଶୁମାନେ ନୁହନ୍ତି, ପଡ଼ୋଶୀ ରାଜ୍ୟର ଶିଶୁ ରୋଗୀମାନେ ମଧ୍ୟ ନିର୍ଭର କରନ୍ତି। ଶିଶୁ ରୋଗୀମାନଙ୍କୁ ଉନ୍ନତ ଧରଣର ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଏ ହସ୍ପିଟାଲ ତିଆରି କରାଯାଇଥିଲା ଏବଂ ଏ ହସ୍ପିଟାଲ ଆବଶ୍ୟକତାକୁ ଅନୁଯାୟୀ ନୂତନ ବିଲ୍ଡିଂ କୋଟି କୋଟି ଟଙ୍କା ବ୍ୟୟ କରାଯାଇକି ତିଆରି କରାଗଲା। କିନ୍ତୁ ପରିତାପର ବିଷୟ, ଯେଉଁ ଘଟଣାଟି ଗତକାଲି ସାମ୍ନାକୁ ଆସିଛି, ରାତି 8ଟା ବେଳେ ଗୋଟିଏ 2 ବର୍ଷର ଶିଶୁଟି ଆସିଲା, ତାର ମୁଣ୍ଡ ଫାଟି ଯାଇଥିଲା, ତାର ଷ୍ଟିଚ୍ ପାଇଁ ଆସିଲା। ଡାକ୍ତର ଲକ୍ଷ୍ମୀକାନ୍ତ ପାଣିଗ୍ରାହୀ ଥିଲେ ଦାୟିତ୍ୱରେ, ପୋଷ୍ଟ ଗ୍ରାଜୁଏଟ୍ ସର୍ଜରୀ ସ୍ପେଶାଲିଷ୍ଟ ଥିଲେ। ସେ ତାକୁ ମାଇନର ଓଟିକୁ ନେଇ କରିବା କଥା, କିନ୍ତୁ ତାକୁ ସେ ଡ୍ରେସିଂ ରୁମ୍ରେ ନେଇକରି ଲାଇଟ୍ ପକାଇ, ସିକ୍ୟୁରିଟି ଗାର୍ଡ଼ ଦ୍ୱାରା ମୋବାଇଲ ଟର୍ଚ୍ଚ ଲାଇଟ୍ ପକାଇକି ସେ ତାର ଷ୍ଟିଚ୍ କରିଥିଲେ ଏବଂ ତାର ଫଟୋ ଭିଡ଼ିଓ କରିଥିଲେ। କାହିଁକି, କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଆମେ ସକାଳୁ ସକାଳୁ ଆସି ଏ ସମ୍ପର୍କରେ ଅଧୀକ୍ଷକଙ୍କ ସହିତ ଆଲୋଚନା କରିଥିଲୁ, ତାଙ୍କୁ ଜାଣିବା ପାଇଁ ଚେଷ୍ଟା କରିଥିଲୁ ଯେ କ'ଣ ପ୍ରକୃତ ଘଟଣା। ସେ ମାନିଛନ୍ତି କ୍ୟାମେରା ଆଗରେ ଯେ ଏଭଳି ଘଟଣା ଶିଶୁ ଭବନ ପରିସରରେ ଘଟିଛି, ଗତକାଲି ରାତି 8ଟାରେ ଘଟିଛି। ଡକ୍ଟର ପାଣିଗ୍ରାହୀ ତାଙ୍କୁ ମାଇନର ଓଟିକୁ ନେବା ବଦଳରେ ଡ୍ରେସିଂ ରୁମ୍ରେ ଏ ଘଟଣା କରେଇଛନ୍ତି ବା ଏ ଷ୍ଟିଚ୍ କରେଇଛନ୍ତି ଏବଂ ତାଙ୍କର ନିର୍ଦ୍ଦେଶରେ ହିଁ ଟର୍ଚ୍ଚ ଲାଇଟ୍ ପକାଯାଇଥିଲା ଏବଂ ତାଙ୍କର ନିର୍ଦ୍ଦେଶରେ ହିଁ ଫଟୋ ଏବଂ ଭିଡ଼ିଓ କରାଯାଇକି ପରବର୍ତ୍ତୀ ସମୟରେ ଭାଇରାଲ କରାଯାଇଥିଲା। ଇଏ କୋଉଠି ନା କୋଉଠି ନିନ୍ଦିତ କରୁଛି ଶିଶୁ ଭବନକୁ, ନିନ୍ଦିତ କରୁଛି ଶିଶୁ ଭବନର ପୁରା ଚିକିତ୍ସା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଉଛି।
ଦୀପେଶ, 6 ଜଣିଆ କମିଟି ଗଠନ କରାଯାଇଛି, ସେମାନେ କ'ଣ କହୁଛନ୍ତି ସମ୍ପର୍କରେ? କାହିଁକି ଡାକ୍ତର ଜଣକ ଏମିତି ଷ୍ଟିଚ୍ ପକାଇଥିଲେ ଟର୍ଚ୍ଚ ଲାଇଟ୍ରେ?
ଦେଖନ୍ତୁ, ବର୍ତ୍ତମାନ ଏ ଘଟଣା ପରେ ପରେ ସମ୍ପୃକ୍ତ ଡାକ୍ତରଙ୍କ ଏକ ସୋକୋଜ ନୋଟିସ୍ ଜାରି କରାଯିବା ପାଇଁ ଅଧୀକ୍ଷକ କହିଛନ୍ତି। ଏଥିସହିତ ଅଧୀକ୍ଷକଙ୍କ ଅଧ୍ୟକ୍ଷତାରେ, ଅର୍ଥାତ୍ ଡାକ୍ତର ପ୍ରଭାତ ମିଶ୍ରଙ୍କ ଅଧ୍ୟକ୍ଷତାରେ 6 ଜଣିଆ କମିଟି ଗଠନ କରାଯାଇଛି। 6 ଜଣିଆ କମିଟି ବର୍ତ୍ତମାନ ଏ ପୁରା ଘଟଣାର ଅନୁସନ୍ଧାନ କରିବେ, ତଦନ୍ତ କରିବେ, କେମିତି, କେଉଁ ପରିସ୍ଥିତିରେ, କାହିଁକି ଡକ୍ଟର ପାଣିଗ୍ରାହୀ ଏପରି ପଦକ୍ଷେପ ଗ୍ରହଣ କଲେ ଏବଂ ଯେତେବେଳେ ସେ ଷ୍ଟିଚ୍ କରୁଥିଲେ କାହିଁକି ସେ ଫଟୋ କଲେ, ଭିଡ଼ିଓ କଲେ ଏବଂ ତାକୁ ପରବର୍ତ୍ତୀ ସମୟରେ ବିଭିନ୍ନ ମାଧ୍ୟମରେ ତାକୁ ପ୍ରଚାର କରାଗଲା, କ'ଣ ପ୍ରକୃତରେ ଇଣ୍ଟେନସନ୍ ରହିଛି ତାହା ବର୍ତ୍ତମାନ ଏ ତଦନ୍ତ କମିଟି ଜାଣିବା ପାଇଁ ଚାହିଁବ। ମୋ ସହିତ ଅଛନ୍ତି ଇଏ ପୁରା ଘଟଣାକୁ ନେଇକରି ଯେଉଁମାନେ କ୍ଷୋଭ ପ୍ରକଟ କରୁଛନ୍ତି, ଚିନ୍ତା ପ୍ରକଟ କରୁଛନ୍ତି, ଶିଶୁ ଭବନ ସହିତ ଦୀର୍ଘ ବର୍ଷ ଧରି ଯୋଡ଼ି ହୋଇ ରହିଥିବା ବ୍ୟକ୍ତିମାନେ ମୋ ସହିତ ଅଛନ୍ତି ଜଗନ୍ନାଥ ସ୍ୱାଇଁ। ଜଗନ୍ନାଥ ବାବୁ, କ'ଣ କହିବେ? ୟାକୁ ଦେଖିଲା ପରେ ଆପଣଙ୍କ ପ୍ରଥମ ପ୍ରତିକ୍ରିୟା କ'ଣ?
ବହୁତ ନିନ୍ଦନୀୟ ଏ ଘଟଣା ପ୍ରତି ଆମେ ଦେଉଛୁ। ଏ ଏସିଆର ସର୍ବବୃହତ ରେଫରାଲ ହସ୍ପିଟାଲ, ଯାହାକି ପୂର୍ବତନ ସରକାରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅବଦାନରେ ଏଇଟା ହେଇଛି। ଦୀର୍ଘ 11 ମାସ ପରେ ସରକାର ବଦଳିଲା ପରେ ବି ବିଜେପି ସରକାର ଏ ଅନୁଷ୍ଠାନ ପ୍ରତି ତିଳେ ହେଲେ ଦୃଷ୍ଟି ଦେଉନି। ଖାଲି ଇନାଗୁରେସନ୍ କରିଦେଇକି ପଳେଇଲେ ହେବନି।
ଏ ଘଟଣାକୁ ନେଇ କ'ଣ କହିବେ? ଘଟଣାକୁ ନେଇ
ଏ ଘଟଣାଟା ଅତି ନିନ୍ଦନୀୟ। ତାଙ୍କର ଓଟିରେ କରିବା କଥା, ମାଇନର ଓଟିରେ କରିବା କଥା।
ମାଇନର ଓଟିରେ
ଯଦି ସେ ଓଟିରେ କଲେ, ନିଜେ ସେଇଟାକୁ ସୁଟିଂ କରିକି ନିଜେ ଭାଇରାଲ କରୁଛନ୍ତି, ନିଜେ ଫଟୋ ଇଏ କରୁଛନ୍ତି, ୟାଠୁ ବଡ଼ ଦୁଃଖଦାୟକ ପରିସ୍ଥିତି, ଅତ୍ୟନ୍ତ ଦୁଃଖଦାୟକ ଘଟଣା।
କ'ଣ ତାମାନେ କ'ଣ ଡାକ୍ତରମାନେ ଯେତେବେଳେ ଡ୍ୟୁଟିରେ ରହୁଛନ୍ତି, ଷ୍ଟିଚ୍ କଲେ ଠିକ୍ ଅଛି, ତାଙ୍କ ଡ୍ୟୁଟି ସେ କଲେ, କିନ୍ତୁ ଯେଉଁ ଜାଗାରେ ପ୍ରପରଲି କରିବା କଥା ସେ ଜାଗାରେ ହେଲାନି।
ନା, ସେମାନେ ଇଣ୍ଟେନ୍ସନାଲି ଏଇଟାକୁ ଆମେ ଭାବୁଛୁ ଏଇଟାକୁ ଇଣ୍ଟେନ୍ସନାଲି ସେଇଟା ଜାଣିକି କରୁଛନ୍ତି। ତା ମାନେ ଡକ୍ଟରମାନଙ୍କ ପ୍ରତି ତାଙ୍କର କର୍ତ୍ତୃପକ୍ଷଙ୍କର କୌଣସି ଅଧିକାର ଇଏ ନାହିଁ, ତାଙ୍କର କଣ୍ଟ୍ରୋଲ ବି ନାହିଁ, ବା ମୁଖ୍ୟମନ୍ତ୍ରୀ ଏ ବିଷୟରେ ଜାଣିପାରୁନାହାନ୍ତି କି ତାଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି ବା ସ୍ୱାସ୍ଥ୍ୟ ସଚିବ ଜାଣିପାରୁନାହାନ୍ତି।
କର୍ତ୍ତୃତ୍ୱ ନାହିଁ କି ସ୍ୱାସ୍ଥ୍ୟମନ୍ତ୍ରୀ।
ଏଇସବୁ ଘଟଣା ପ୍ରତି ଅତ୍ୟନ୍ତ ନିନ୍ଦନୀୟ। ଏଠି ସମସ୍ତେ କ୍ଷୋଭ ପ୍ରକାଶ କରୁଛନ୍ତି।
ସାର୍, ଏବେ ତଦନ୍ତ କମିଟି ତିଆରି କରାଗଲାଣି ପ୍ରଭାକର ମିଶ୍ରଙ୍କ ଅଧ୍ୟକ୍ଷତାରେ।
ତଦନ୍ତ କମିଟି ଗଠନ କରିବା ନିଶ୍ଚିତ ସ୍ୱାଗତଯୋଗ୍ୟ କଥା, କିନ୍ତୁ କଥା ହେଉଛି ଏତେ ବାଟ ଯାଏଁ କଥା ଗଲା କାହିଁକି? ଏବଂ ଯଦି କର୍ତ୍ତୃପକ୍ଷକୁ ସେ ଭୟ ସେ ଡାକ୍ତରଙ୍କ ଥାଆନ୍ତା, ତାହେଲେ ସେ ନିଜେ ଭିଡ଼ିଓ କରିକି ନିଜେ ଏଭଳି ବ୍ୟବସ୍ଥା କରିନଥାନ୍ତେ। ଏ ଗୋଟିଏ ବାକ୍ୟରେ କହିବାକୁ ଗଲେ କେଉଁଠି ନା କେଉଁଠି ସରକାରଙ୍କ ପ୍ରତି ଯେଉଁ ଡର ଭୟ ରହିଛି, ସେ ବୋଧହୁଏ ଏମାନଙ୍କ ପାଖରୁ ଉଭେଇ ଯାଇଛି।
ଯାହାଫଳରେ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଅବସ୍ଥାକୁ ଚାଲି ଆସିଛି। ଏବଂ ଦୁଃଖର କଥା ଯେ ବିଭାଗର ଦାୟିତ୍ୱରେ ମଧ୍ୟ ଜଣେ ଡାକ୍ତର ଅଛନ୍ତି, କିନ୍ତୁ ସେ ଡାକ୍ତର ଥାଇକି ମଧ୍ୟ ତଳେ ଯେଉଁ ଆପଣଙ୍କ ତୃଣମୂଳ ସ୍ତରରେ ସ୍ୱାସ୍ଥ୍ୟ ସେବା କିଭଳି ବିପର୍ଯ୍ୟସ୍ତ ହେଇଛି, ଇଏ ହେଉଛି ତାର ଏକ ଉଦାହରଣ। ମୁଁ ତାଙ୍କୁ ଅନୁରୋଧ କରିବି, ଦାବି କରିବି, ସେ ତୁରନ୍ତ ଏ ଦିଗରେ ପଦକ୍ଷେପ ନିଅନ୍ତୁ। ଲୋକଙ୍କ ଜୀବନ ସହିତ ଖେଳ ଖେଳନ୍ତୁ ନାହିଁ। ଛୋଟ ଛୋଟ ଶିଶୁଙ୍କ ଜୀବନ ଆହୁରି ମୂଲ୍ୟବାନ, ତାଙ୍କ ଜୀବନ ସହିତ ଖେଳ ଏଭଳି ଖେଳନ୍ତୁ ନାହିଁ।
ସାର୍, ଓଟିରେ, ମାଇନର ଓଟିରେ ବ୍ୟବସ୍ଥା ଥିବା କଥା ପ୍ରଭାକର ମିଶ୍ର କହୁଛନ୍ତି, କିନ୍ତୁ ସେ ଡ୍ରେସିଂ ରୁମ୍ରେ କରେଇଲେ। କେମିତି ଏ ଘଟଣା ଘଟିଥିବ ବୋଲି ଆପଣ ଭାବୁଛନ୍ତି ସାର୍?
ନିଶ୍ଚିତ ଭାବରେ ଏକ ଉଦାସୀନତା ଏବଂ କର୍ତ୍ତୃପକ୍ଷଙ୍କର କର୍ତ୍ତୃତ୍ୱ ରହୁନାହିଁ, ଯାହାଫଳରେ ସେମାନେ ଏଭଳି ଯାହା ନାହିଁ ତାହା କରିଦେଲେ ଚଳିଯିବ, ଚଳିଗଲେ ଚଳେଇଦେବା, ଏଇଭଳି ଗୋଟେ ବ୍ୟବସ୍ଥା ଖାମଖିଆଲ ଭାବରେ ଏଠି କରାଯାଉଛି। ଏବଂ ଇଏ ଆପଣଙ୍କର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲର ଯେଉଁ ଗରିମା, ଆପଣଙ୍କ ଯେଉଁ ଲୋକଙ୍କ ଆସ୍ଥା ବିଶ୍ୱାସ, ଇଏ କେଉଁଠି ନା କେଉଁଠି କୁଠାରଘାତ କରାଯାଇଛି।
କୁହନ୍ତୁ, ଇଏ ପୁରା ଘଟଣାରୁ ଗୋଟେ କଥା ସାମ୍ନାକୁ ଆସୁଛି କି ନୂଆ ବିଲ୍ଡିଂ କୋଟି କୋଟି ଟଙ୍କାରେ ତିଆରି କରାଗଲା, ସମସ୍ତ ପ୍ରକାର ଆସବାବପତ୍ର ଦିଆଗଲା, ସବୁ ପ୍ରକାର ଜିନିଷପତ୍ର ଦିଆଗଲା, କୋଉଠି ନା କୋଉଠି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ ହେଇପାରିନି କାହିଁ? ଡ୍ରେସିଂ ରୁମ୍ରେ କିଛି ଅବସ୍ଥା କିଛି ଏପଟ ସେପଟ, କାରଣ ଲାଇନ୍ ନଥିବାରୁ ବା ଲାଇଟ୍ ନଥିବାରୁ ନା ସେ ମୋବାଇଲ ଲାଇଟ୍ଟା ଦେଲେ।
ସରକାର ଏ ଦିଗରେ ଯଦି ବିହିତ ପଦକ୍ଷେପ ଗ୍ରହଣ କରିଥାନ୍ତେ, ଯେ ଖାଲି ବିଲ୍ଡିଂଟା ହେଇଗଲେ ଯେ ହେଇଗଲା ସେ କଥା ନୁହଁ। ପୂର୍ବ ସରକାରରେ ଆପଣ ଦେଖିବେ ଯେଉଁ କଥା କରାଯାଉଥିଲା ଅତ୍ୟନ୍ତ ଗୁରୁତର ସହିତ ତୃଣମୂଳ ସ୍ତରରେ ସେ କଥାକୁ ସମୀକ୍ଷା କରୁଥିଲା ଏବଂ ସରକାରଙ୍କର ଗୋଟେ ଭୟ ରହୁଥିଲା, କର୍ମଚାରୀମାନେ ଯଦି କିଛି ଭୁଲ କରୁଥିଲେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିଲା। ବର୍ତ୍ତମାନ ସେ କଥା ଉଭେଇ ଯାଇଛି, ଯାହାଫଳରେ ସେମାନେ ଆଉ ଭୟ ଯେଉଁ ଜିନିଷ ତଦନ୍ତ ଆପଣଙ୍କ ହେଲେ ଜଣାପଡ଼ିବ। କିନ୍ତୁ ମୋ କହିବା କଥା ହେଉଛି ତଦନ୍ତ ଯାଏ କଥା ଗଲା କାହିଁକି? ଇଏ ଆପଣଙ୍କର ଟିମ୍ ବନୁଛି, ଟିମ୍ ହେଉଛି, କିନ୍ତୁ ଏଯାଏଁ କଥା କାହିଁ ଗଲା? ଯଦି ସେ ଭୟ ଥାନ୍ତା ତାହେଲେ ସେ ନିଜେ କ'ଣ ସୁଟିଂ କରିଥାନ୍ତେ? ଯଦି ଅନ୍ୟ ଲୋକ କିଏ ସୁଟିଂ କରି ପଠେଇଥାନ୍ତେ, ହଁ ଆମେ ଜାଣିଥାନ୍ତୁ ଗୋଟେ କ'ଣ ଘଟଣା ହେଲା। ଡାକ୍ତର ନିଜେ କରୁଛନ୍ତି ଏବଂ ନିଜେ ଭୁଲ କରୁଛନ୍ତି ଏବଂ ଭୁଲକୁ ସେ ଦର୍ଶାଉଛନ୍ତି ଯେ ମୁଁ ଏଭଳି କାର୍ଯ୍ୟ କରୁଛି, କାରଣ ମୋର ଆଉ ଭୟ ହେବାର କିଛି ନାହିଁ।
ଶୁଣୁଥିଲେ ଦୁଇ ଜଣଙ୍କର କଥା। ଏ ଦୁଇ ଜଣ ଶିଶୁ ଭବନ ସହିତ ଦୀର୍ଘ 3 ଦଶନ୍ଧି ଧରି ଯୋଡ଼ି ହେଇକି ରହିଛନ୍ତି, ସୈୟଦ ଏକରାମ ହୁସେନ ଏବଂ ଏପଟେ ଜଗନ୍ନାଥ ସ୍ୱାଇଁ। ଯାହା ତାଙ୍କର କହିବାର କଥା ଯେ ସମର୍ପଣ ମନୋଭାବ ରହୁନାହିଁ, ଖାମଖିଆଲି ମନୋଭାବ ଟିକେ ବଢ଼ିଯାଇଛି ଡାକ୍ତରମାନଙ୍କର। ଯଦି ମାଇନର ଓଟି ଅଛି, ମାଇନର ଓଟିରେ ସମସ୍ତ ପ୍ରକାର ବ୍ୟବସ୍ଥା ଅଛି, କାହିଁକି କେଉଁ ପରିସ୍ଥିତିରେ ଡାକ୍ତର ପାଣିଗ୍ରାହୀ ଡ୍ରେସିଂ ରୁମ୍ରେ ଏ ଶିଶୁ ରୋଗୀଟିର ଷ୍ଟିଚ୍ କଲେ? ଯଦିଓ ଏହା ମାଇନର ଥିଲା, ଦୁଇଟି କି ତିନିଟି ଷ୍ଟିଚ୍ର ଆବଶ୍ୟକତା ଥିଲା, ଷ୍ଟିଚ୍ କରିଛନ୍ତି, କିନ୍ତୁ ଅନ୍ଧାରରେ କାହିଁକି କଲେ?
ଠିକ ଅଛି ଦୀପେଶ, ଆପଣ ଯାହା କହୁଛନ୍ତି ଶୀଘ୍ର ତଦନ୍ତ କରି ୟାର ଗୋଟେ ରିପୋର୍ଟ ଆସିବା ଦରକାର, କିନ୍ତୁ ପ୍ରାଥମିକ ଭାବେ ଡାକ୍ତର ଜଣକ କୌଣସି କ୍ଲାରିଫିକେସନ ଦେଇଛନ୍ତି କି ଏ ନେଇ? କାରଣ ତଦନ୍ତ ଡେରି ନ ହୋଇଯାଉ, ଘଟଣା ଚପି ନ ଯାଉ।
ଦେଖନ୍ତୁ, 12:45ରେ ସମ୍ପୃକ୍ତ ଡାକ୍ତରଙ୍କୁ ଏ 6 ଜଣିଆ କମିଟି ବର୍ତ୍ତମାନ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ଡକେଇଛନ୍ତି। ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ଭାବରେ ସେ ନେଇକି ସେମାନେ ପଚରାଉଚରା କରିବେ। ଲିଖିତ ଭାବରେ ମଧ୍ୟ ସମ୍ପୃକ୍ତ ଡାକ୍ତର ଏ ସମ୍ପର୍କରେ ଜଣାଇବେ ବୋଲି ସୁପରିଟେଣ୍ଡେଣ୍ଟ ଜଣାଇଛନ୍ତି। ତେବେ ଆମେ ସମସ୍ତେ ଅପେକ୍ଷା କରିବା ଯେ ତଦନ୍ତରୁ କ'ଣ ସାମ୍ନାକୁ ଆସୁଛି, କେମିତି କେଉଁ ପରିସ୍ଥିତିରେ ଡକ୍ଟର ପାଣିଗ୍ରାହୀ ଏକଥା କଲେ।
ବହୁତ ବହୁତ ଧନ୍ୟବାଦ। ଦୀପେଶ ମହାପାତ୍ର ଥିଲେ ବ୍ୟୁରୋ ହେଡ୍ କଟକର, ଯାହା କହୁଥିଲେ ତଦନ୍ତ କରାଯାଉଛି, ତଦନ୍ତ ପରେ ରିପୋର୍ଟ ଆସିଲା ପରେ ସବୁକିଛି ସ୍ପଷ୍ଟ ହେବ। କିନ୍ତୁ ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, କୁହାଯାଉଛି ମାଇନର ଓଟି ଥିଲା, କିନ୍ତୁ ତାପରେ ମଧ୍ୟ ଟର୍ଚ୍ଚ ଲାଇଟ୍ ପକାଇ କାହିଁକି ଷ୍ଟିଚ୍ କରାଗଲା? କଟକ ଶିଶୁ ଭବନରେ ଯଦି ଏମିତି ଅବସ୍ଥା, ତାହେଲେ ଅନ୍ୟ ଅଞ୍ଚଳରେ ବା ଗ୍ରାମାଞ୍ଚଳରେ କ'ଣ ଥିବ ସ୍ୱାସ୍ଥ୍ୟ ବିଭାଗର ସ୍ଥିତି, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ଛିଡ଼ା ହେଉଛି। ପୁରା ଘଟଣାକୁ ନେଇ ବର୍ତ୍ତମାନ ଡାକ୍ତର ଜଣକ ଯିଏ ଏଇ ଘଟଣାକୁ ଭାଇରାଲ ମଧ୍ୟ କରିଛନ୍ତି, ତାଙ୍କୁ ପଚରା ଉଚରା ଜାରି ରହିଛି।
କାଲି 8ଟା ଆରାଉଣ୍ଡ ରାତି 8ଟା ବେଳେ ଗୋଟେ 2 ବର୍ଷର ପିଲାର ମୁଣ୍ଡରେ ଟିକେ ଖଣ୍ଡିଆ ହେଇଥିଲା, ଆଘାତ ବାଜିକିରି ସେ ତାକୁ ଷ୍ଟିଚ୍ ପକାଇଛନ୍ତି। ପକାଇଲା ବେଳେ ତାକୁ ସେମାନେ କାଜୁଆଲିଟିରେ ପକାଇ ଦେଇଛନ୍ତି, ମାଇନର ଓଟିକୁ ନେବା କଥା ନିୟମ ଅନୁସାରେ। ତେଣୁ ମାଇନର ଓଟିକୁ ନ ନେଇକିରି ସେଠି କାହିଁ ଷ୍ଟିଚ୍ ପକାଇଲେ, ଆଉ ତାକୁ ପୁଣି ଭିଡ଼ିଓ କରେଇଲେ, ଆଉ ତାକୁ ବାହାରେ ଭାଇରାଲ କଲେ, ଏଇଟା ଠିକ୍ କଥା ନାହିଁ। ତେଣୁ ଏଇଟା ଠିକ୍ କଥା ନାହିଁ। ଆମେ ସେଥିପାଇଁ ଆଜି ଗୋଟେ ଏନକ୍ୱାରି କମିଟି କରିଛୁ, ଅନୁସନ୍ଧାନ କରିବୁ ଆଉ ଏଗୁଡ଼ାକ ସୋକଜ୍ ବି ମାଗିବୁ, ଏମିତି କାହିଁକି ହେଲା, ଏଇଟା ହେବା କଥା ନାହିଁ। କାଜୁଆଲିଟା ଜଷ୍ଟ ଏଣ୍ଟ୍ରି ପଏଣ୍ଟରେ ଡ୍ରେସିଂ ରୁମ୍ଟାରେ ଲାଇଟ୍ ବି ଅଛି, ଲାଇଟ୍ ଆମର ତ ଲାଇଟ୍ କଟୁନି, ପାୱାର ବ୍ୟାକଅପ୍ ସବୁବେଳେ ଅଛି, ଆମର କରାଯାଉନି। ତେଣୁ ସେମାନେ କାହିଁକି କଲେ, ଆଜି ତାର ଆମେ ଅନୁସନ୍ଧାନ କରିକିରି ତାଙ୍କୁ ଆମେ ଡକେଇଛୁ, ଆମେ ଗୋଟେ କମିଟି କରିଛୁ।